ଯଦି ବିଜେପି ଓଡ଼ିଆ ଅସ୍ମିତାର ନାରା ଦେଇକି ଆସି ଗୁଣ୍ଡାଗର୍ଦି କରିକି ୟୁପି ବିହାର କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସିଏ ତ ନିଜେ ପ୍ରଶାସନକୁ ସମ୍ମାନ କରୁନାହାନ୍ତି। ଓଡ଼ିଶା ପାଇଁ ଯଥାର୍ଥ ଭାବେ ନିନ୍ଦନୀୟ ମଧ୍ୟ ମୁଁ ଦେଖିନି ଯେ ଯାତ୍ରାକୁ ନେଇକି ରାଜନୀତିରେ ପୁରେଇବା। ବର୍ତ୍ତମାନ ଯେଉଁ ଯାତ୍ରାକୁ ନେଇକି ରାଜନୀତିର ପ୍ରହସନ ଚାଲିଛି, ନାରା ଆମର ଅସ୍ମିତାର ନାରା ଦେଇକି ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଲେ, ସେତେବେଳେ କ'ଣ କହୁଛନ୍ତି? ଆମେ ଠେଙ୍ଗା ଧରି ଶାସନ କରିବୁ। ଖାଇକି ବି ବିଜେପି ସରକାରର ଅସ୍ମିତାର ନାରା ଦେଇକି କ୍ଷମତାରେ ଆସିକି ବି ଯେଉଁ ସାଧାରଣ ଜନସାଧାରଣକୁ ଆପଣ ଭୟଭୀତ କରୁଛନ୍ତି, ଆପଣମାନେ ସ୍ୱତନ୍ତ୍ର ୟୁପି ବିହାର କରିବାକୁ ଓଡ଼ିଶାକୁ ଚେଷ୍ଟା କରୁଛନ୍ତି, ହାତକୁ ନେବା ତାର ଜବାବ ଖାଲି ମୁଁ ନୁହେଁ, ମୋ ପରେ ପରେ ସାରା ଓଡ଼ିଶାବାସୀ ଆଉ ପବ୍ଲିକ ରିପ୍ଲାଏ ମାଗିବେ। ସେ ବାବୁ ଭାଇକୁ ତୁରନ୍ତ ଗିରଫ କରାଯାଉ କରିବେ। ଆରେ କ'ଣ ହେଉଛି ଆପଣଙ୍କର, କ'ଣ ବି ଚାଲିଛି, ଆପଣଙ୍କ ନିଜ ଠେଙ୍ଗାକୁ ଆପଣ ସାଇତିକି ରଖନ୍ତୁ। ପର ମୁହୂର୍ତ୍ତରେ ପୂଜା କରିକି ପିଟିବେ କାହାକୁ, କାହାକୁ କ'ଣ କରିବେ। ଭାଇ, ଆପଣ କ'ଣ ଗୋଟେ କାର୍ଟୁନ ପରିକା ହେଇଗଲେଣି। ମୁଁ ଖାଲି ଏତିକି କହିବି, ବାବୁ ଭାଇ, ଆପଣ ଗୋଟେ ବିଧାୟକ ହେଇକି ନିଜେ ଯଦି ଆଇନ ହାତକୁ ନେବାକୁ ପଛଉନାହାନ୍ତିନି, ତାହେଲେ ଆମେ ସାଧାରଣ ପବ୍ଲିକ ହେଇକି ମୁଁ ମଧ୍ୟ ଆଇନକୁ ହାତକୁ ନେବାକୁ ଟୋଟାଲି ପଛେଇବି। ଯଦି ବିଜେପି ଓଡ଼ିଆ ଅସ୍ମିତାର ନାରା ଦେଇକି ଆସି ଗୁଣ୍ଡାଗର୍ଦି କରିକି ୟୁପି ବିହାର କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସିଏ ତ ନିଜେ ପ୍ରଶାସନକୁ ସମ୍ମାନ କରୁନାହାନ୍ତି। ଅବସ୍ଥା କ'ଣ ହେଉଛି? ଖାଲି ମୁଁ ନୁହେଁ, ସାଧାରଣ ଜନତା ବି ବାହାରିବେ, ବଡ଼ ବଡ଼ ରାଜନୀତି ଲୋକ ବି ବାହାରିବେ। ଆପଣ ଭୁଲି ଯାଆନ୍ତୁ, ଆପଣ ଯଦି ଗୋଟେ ବିଧାୟକ ହେଇକି କାହାକୁ ବାଡ଼େଇବେ, ସଂସ୍କୃତିରେ ନଥିଲା, it's okay, ନଥିଲା। ଆମେ ଓଡ଼ିଶା ସଂସ୍କୃତିକୁ ମାନେ ସମ୍ମାନ କରୁଛୁ, ତା ଅର୍ଥ ନୁହେଁ ଯେ ଆପଣ କ୍ଷମତାରେ ରହିକି ସାଧାରଣ ପବ୍ଲିକକୁ ଭୟଭୀତ କରିବାର ପୂଜା କରୁଛନ୍ତି। ଆପଣଙ୍କ ଠେଙ୍ଗାକୁ ପୂଜା କରି ରଖନ୍ତୁ, ପୁରା ମାଲିସ କରିକି ମୁଁ ଅଛି, ମାଲିସ କରି ରଖନ୍ତୁ, ମୁଁ ଅଛି।
200 ଠେଙ୍ଗା ସେ ରଖିଛନ୍ତି।
200 ରଖି 500 ଠେଙ୍ଗା ରଖିଲେ ତାଙ୍କ ରାଜନୀତି ଏଠି ଚଳିବନି। ଗୁଣ୍ଡାଗିରି କରିବେ, ତାଙ୍କ ପାଇଁ ଆଇନ ପ୍ରଣୟନ ନାହିଁ କିଛି।